ପୁଣି ଥରେ ଆଦାନୀ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରକୁ ଘେରିଲେ ରାହୁଲ ଗାନ୍ଧୀ। ଲଣ୍ଡନରେ ପ୍ରକାଶିତ ଏକ ଗଣମାଧ୍ୟମ ରିପୋର୍ଟକୁ ନେଇ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଆଦାନୀ ଗ୍ରୁପ 20,000 ନୁହେଁ, 32,000 କୋଟି ଟଙ୍କାର ଘୋଟାଲା କରିଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅଭିଯୋଗ ଆଣିଛନ୍ତି। ଏହାସହ ବିଦ୍ୟୁତ ଦର ବୃଦ୍ଧି ପଛରେ ଆଦାନୀ ଗ୍ରୁପର ହାତ ଥିବା କହି କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ସାଂସଦ। ବୁଧବାର କଂଗ୍ରେସ ମୁଖ୍ୟାଳୟରେ ଆୟୋଜିତ ଏକ ପ୍ରେସ୍ କନଫରେନ୍ସରେ ଆଦାନୀ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ରାହୁଲ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଦାନୀ ଏବଂ କୋଇଲାର ରହସ୍ୟମୟ ମୂଲ୍ୟ ସମ୍ପର୍କିତ ରିପୋର୍ଟକୁ ଦର୍ଶାଇ ୱାୟନାଡ ସାଂସଦ କହିଛନ୍ତି, ଆଦାନୀ ଇଣ୍ଡୋନେସିଆରୁ କମ୍ ଦାମରେ କୋଇଲା କିଣି ଭାରତରେ ଦୁଇଗୁଣା ଦାମରେ ବିକ୍ରି କରିଛନ୍ତି। ଏଭଳି ଫଣ୍ଡା ଆପଣାଇ ଆଦାନୀ ଭାରତୀୟ ଜନତାଙ୍କ ପକେଟରୁ 12,000 କୋଟି ଟଙ୍କା ଲୁଟ୍ କରିଛନ୍ତି।
अदानी जी इंडोनेशिया में कोयला खरीदते हैं और जब तक वो कोयला हिंदुस्तान पहुंचता है उसका रेट बदल जाता है, डबल हो जाता है। ऐसे तकरीबन 12,000 करोड़ रुपए अदानी जी ने हिंदुस्तान की जनता के पॉकेट से निकाला है। कैसे? कोल प्राइस को गलत दिखाकर, ओवर इनवॉइस करके, यहां पे बिजली के दाम को बढ़ाकर। The Financial Times has a huge story. This story would bring down any government. This is direct theft.
Adani group ଗରିବ ଲୋକଙ୍କ ଟଙ୍କା ଲୁଟୁଥିବା ନେଇ ବଡ଼ ଅଭିଯୋଗ ଆଣିଛନ୍ତି ରାହୁଲ। ଲଣ୍ଡନ ଫାଇନାନ୍ସିଆଲ ଟାଇମ୍ସ ପତ୍ରିକାରେ ପ୍ରକାଶ ପାଇଥିବା ଖବର ରାହୁଲଙ୍କ ଏଭଳି ଅଭିଯୋଗକୁ ଠୋସ୍ ପ୍ରମାଣ ଯୋଗାଉଛି। ଅନ୍ୟ ଦେଶରେ ଏହାକୁ ନେଇ ତଦନ୍ତ ଚାଲିଥିବା ବେଳେ ଆଦାନୀ ବିରୋଧରେ କାହିଁକି ଚୁପ୍ କେନ୍ଦ୍ର ସରକାର? ଆଦାନୀ ନିଜର ପକେଟ ଗରମ କରିବା ପାଇଁ ଯେଉଁସବୁ ଦୁର୍ନୀତି କରିଛନ୍ତି ତାହା କେନ୍ଦ୍ର ସରକାରଙ୍କ ଜାଣତରେ ହୋଇଛି। ଆଦାନୀଙ୍କ ଘୋଟାଲାକୁ ନେଇ ପରୋକ୍ଷରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।